ରେଭେନ୍ସା ବିଶ୍ୱବିଦ୍ୟାଳୟର ଜଗନ୍ନାଥ ଛାତ୍ରାବାସରେ ନାହିଁ ଖଟ, ଟେବୁଲ, ଚେୟାର, ଆଲମିରା। ଏଭଳି ଅଭିଯୋଗ କରି ଛାତ୍ରାବାସର ଅନ୍ତେବାସୀମାନେ ଗତ ରାତିରୁ କୁଳପତିଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି। ସେପଟେ ରେଭେନ୍ସା କର୍ତ୍ତୃପକ୍ଷ କହିଛନ୍ତି, କିଛି ରୁମ୍ରେ ଖଟ, ଟେବୁଲ, ଚେୟାର ସମସ୍ୟା ରହିଛି, ଭିତ୍ତିଭୂମି ଅଭାବ ପୂରଣ ପାଇଁ ପଦକ୍ଷେପ ନିଆଯାଇଛି।
ଶୀତ ରାତିରେ କୁଳପତିଙ୍କ ଅଫିସ ବାହାରେ ଛାତ୍ର। ଏ ହେଉଛି ରେଭେନ୍ସା ବିଶ୍ୱବିଦ୍ୟାଳୟର ଦୃଶ୍ୟ। ଆନ୍ଦୋଳନରତ ଛାତ୍ରମାନେ ହେଉଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟର ଜଗନ୍ନାଥ ଛାତ୍ରାବାସର ଅନ୍ତେବାସୀ। ହଷ୍ଟେଲ ଅନ୍ତେବାସୀଙ୍କ ଅଭିଯୋଗ, ଅଧିକାଂଶ ରୁମ୍ରେ ଖଟ ନାହିଁ ବା ଭଙ୍ଗା ଖଟ ଅଛି। ଚେୟାର, ଟେବୁଲ, ଆଲମିରା ବି ଭାଙ୍ଗିଗଲାଣି। କିନ୍ତୁ ବାରମ୍ବାର ଅଭିଯୋଗ ପରେ ବି ଶୁଣୁନାହାନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ତେଣୁ ଅହରାତ୍ର ଧାରଣାକୁ ଓହ୍ଲାଇଛନ୍ତି ଜଗନ୍ନାଥ ଛାତ୍ରାବାସର ଅନ୍ତେବାସୀମାନେ।
ଅନେକ ଗୁଡ଼ିଏ ଅସୁବିଧା ଅଛି। ଖଟ, ଚେୟାର, ଟେବୁଲ ଆମେ ବହୁତ ଅସୁବିଧା ଅଛି। ତାଙ୍କୁ ଆମେ ଅବଗତି କରେଇ ଆସିଲେ ମଧ୍ୟ କିଛି ପଦକ୍ଷେପ ନେଉନାହାନ୍ତି।
କଥା ତ ସାର୍ ଦେଇ ଦେଉଛନ୍ତି, ବଟ୍ କାମ କୌଣସି ପ୍ରକାର ହେଇପାରୁନି। ଗତ 15 ଦିନ ହେଲାଣି ଆମକୁ ଟାଇମ୍ ଦେଇଥିଲେ, ଯେଉଁ 15 ଦିନ ମଧ୍ୟ ଦେଇଥିଲେ, ସେଇ 15 ଦିନ ମଧ୍ୟରେ କୌଣସି କାମ ବି ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରିଲା ନାହିଁ। ଯେଉଁ ବେସିକାଲି ଆମର ଥିଲା ଟେବୁଲ୍, ଚେୟାର ଆଉ ଖଟ ଯେଉଁ ଥିଲା, ତାର ଯେଉଁ 265 ଦେବାର ଥିଲା, 60ଟା ତାଙ୍କର ଅର୍ଡ଼ର କରିଛନ୍ତି, ତାହା ବି ଆସି ଏପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ। ଏଇ ସାର୍ ଅସୁବିଧା ସାର୍।
ସେପଟେ ରେଭେନ୍ସା କର୍ତ୍ତୃପକ୍ଷ କହିଛନ୍ତି, ଜଗନ୍ନାଥ ଛାତ୍ରାବାସର 250 ବେଡ୍ରୁ 60ଟି ଭାଙ୍ଗିଛି। ସେଗୁଡ଼ିକ ଜାଗାରେ ନୂଆ ଖଟ ଦେବା ପାଇଁ ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମକୁ ଚିଠି ଲେଖାଯାଇଛି। ଖୁବ୍ ଶୀଘ୍ର ଟେଣ୍ଡର ପ୍ରକ୍ରିୟା ସାରି ଅନ୍ତେବାସୀଙ୍କୁ ଖଟ ଯୋଗାଇ ଦିଆଯିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ସେହିପରି ଟେବୁଲ, ଚେୟାର ଆଦି ମରାମତି କରିବା ପାଇଁ ପଦକ୍ଷେପ ନିଆଯାଉଛି ବୋଲି କର୍ତ୍ତୃପକ୍ଷ କହିଛନ୍ତି।
ୟୁନିଭର୍ସିଟି ତରଫରୁ ଅଲରେଡ଼ି ଅର୍ଡ଼ର ଦିଆସରିଛି କିଣା ହେବା ପାଇଁ, କିନ୍ତୁ ଯେହେତୁ ୟୁନିଭର୍ସିଟି ଗୋଟେ ସରକାରୀ ସଂସ୍ଥା, ଆମେ ସରକାରୀ ପଦ୍ଧତିକୁ ଅବଲମ୍ବନ କରିବୁ, ତେଣୁ ସେହି ପ୍ରକ୍ରିୟାରେ 3-4 ସପ୍ତାହ ଲାଗିବ ବୋଲି ଆମେ ଆଶା କରୁଛୁ। କିନ୍ତୁ ୟୁନିଭର୍ସିଟି ଏହାକୁ ଅବହେଳା କରିନାହିଁ।
ଯେହେତୁ ସରକାରୀ ଅନୁଷ୍ଠାନ, ତେଣୁ ଭିତ୍ତିଭୂମି ଆବଶ୍ୟକତା ପୂରଣ କରିବାର ଏକ ପ୍ରକ୍ରିୟା ରହିଛି, ଯେଉଁଥିପାଇଁ ଖଟ ଆଦି ଯୋଗାଇ ଦେବାରେ ବିଳମ୍ବ ହୋଇଛି ବୋଲି କର୍ତ୍ତୃପକ୍ଷ କହିଛନ୍ତି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।